ଦୁଃଖଦ ଖବର ଆସି ପହଞ୍ଚୁଛି, ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ପରଲୋକ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସମୀର ଦେଙ୍କର ଦେହାନ୍ତ ହୋଇଛି। ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଥିଲେ ସମୀର ଦେ। ଫୁସ୍ଫୁସ୍ ଜନିତ ସଂକ୍ରମଣରେ ସେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ରହିଥିଲେ। କିନ୍ତୁ ବର୍ତ୍ତମାନ ଏ ଦୁଃଖଦ ଖବର ଆସି ପହଞ୍ଚୁଛି, ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କର ଦେହାନ୍ତ ହୋଇଛି। କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା, କାରଣ ସେ ଗୁରୁତର ଥିଲେ ଏବଂ ତାଙ୍କର ଫୁସ୍ଫୁସ୍ ଜନିତ ସଂକ୍ରମଣ ଥିଲା ବୋଲି ଯାହା କୁହାଯାଉଛି ଏବଂ ଫୁସ୍ଫୁସ୍ ଜନିତ ସଂକ୍ରମଣରେ ଆକ୍ରାନ୍ତ ଥିବାରୁ ସେ ଗୁରୁତର ହୋଇପଡ଼ିଥିଲେ ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଘରୋଇ ହସ୍ପିଟାଲରେ ସେ ଆଖି ବୁଜିଛନ୍ତି। ପ୍ରଭାତ ବିଷୋୟୀ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରଭାତ, ବଡ଼ ଦୁଃଖଦ ଖବର ଆସି ପହଞ୍ଚୁଛି, ସମୀର ଦେ ଆଉ ନାହାନ୍ତି। କଣ ହୋଇଥିଲା, କେବେଠୁ ହସ୍ପିଟାଲରେ ଥିଲେ?
ଦେଖନ୍ତୁ, ଆପଣ ଯାହା କହୁଥିଲେ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା ଏବଂ ଗୋଟେ ପ୍ରକାର କହିପାରିବା ଯେ ସମୀର ଦେଙ୍କ ପରଲୋକରେ ଗୋଟେ ପ୍ରକାର କଟକରେ ଶୋକର ଛାୟା ଖେଳିଯାଇଛି ଏବଂ କଟକରେ ସେ ଦାଦା ଭାବରେ ପରିଚିତ ଥିଲେ ଏବଂ ବିଭିନ୍ନ ସମୟରେ ଆପଣ ଜାଣିଛନ୍ତି ବିଧାୟକ, ବିଧାୟକରୁ ମନ୍ତ୍ରୀ ଏବଂ କଟକର ଗୋଟେ ପ୍ରକାର ଆମେ ଯଦି କହିବା ତାହେଲେ ପାଣି ପବନ ସହିତ ଜଡ଼ିତ ଥିଲେ ଏବଂ ତାଙ୍କର ମୃତ୍ୟୁରେ ନିଶ୍ଚିତ ଭାବରେ ଗୋଟେ ବଡ ଶୂନ୍ୟସ୍ଥାନ ସୃଷ୍ଟି ହେଲା, ବିଶେଷ କରି କଟକ ପାଇଁ। କାରଣ ଆପଣ ଯଦି ଦେଖିବେ ତାହେଲେ କଟକର ବିଭିନ୍ନ ପୂଜା କମିଟି, ସଂକୀର୍ତ୍ତନ ମଣ୍ଡଳୀ, ଏମାନଙ୍କ ସହିତ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଥିଲେ। ଏବଂ ସମୀର ଦେଙ୍କର ଯାହା ଆପଣ କହୁଥିଲେ ଯେ ଆଜି 1:50 ମିନିଟରେ ପାଖାପାଖି ତାଙ୍କର ପରଲୋକ ହେଇଛି ଏବଂ ଦୀର୍ଘ ଦିନ ଧରି କଟକର ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ ଏବଂ ଆଗରୁ ମଧ୍ୟ ବେଳେ ବେଳେ ସେ ଚିକିତ୍ସା ହେବାକୁ ଆସନ୍ତି ଏବଂ ତାପରେ ସୁସ୍ଥ ହେଇଯାଆନ୍ତି। କିନ୍ତୁ ଏଇଥରକ ଲାଷ୍ଟ ଥର, ଶେଷ ଥରକ ଯେତେବେଳେ ସେ ଆସିଥିଲେ ଏବଂ ମେଡିକାଲରୁ ଆଉ ଫେରିଲାନି, ଶେଷକୁ ମେଡିକାଲରୁ ତାଙ୍କର ପାର୍ଥିବ ଶରୀର ଫେରିବ। ଇଏ ନିଶ୍ଚିତ ଭାବରେ ଦୁଃଖଦ ଘଟଣା। ଏବଂ ତାଙ୍କର ଯୋଉ ରୋଗ କଥା କହୁଥିଲେ, ଦୀର୍ଘ ଦିନ ଧରି ସେ କିଡନୀ ରୋଗରେ ସମସ୍ୟା ତାଙ୍କର ଥିଲା ଏବଂ କିଛି ଦିନ ତଳେ ଘରୋଇ ହସ୍ପିଟାଲରେ କିଡନୀ ଜନିତ ସମସ୍ୟାରେ ସେ ଆସି ଭର୍ତ୍ତି ହେଇଥିଲେ। ତାପରେ ତାଙ୍କର ପୁଣି ଫୁସଫୁସ ଜନିତ ସଂକ୍ରମଣ ମଧ୍ୟ ରହିଥିଲା, ତା ସହିତ ତାଙ୍କର ରକ୍ତଚାପ ରହିଥିଲା ଏବଂ ମଧୁମେହ ମଧ୍ୟ ଥିଲା ଏବଂ ବିଭିନ୍ନ ପ୍ରକାର ରୋଗରେ ସେ ପୀଡ଼ିତ ଥିଲେ। ଦୀର୍ଘ ଦିନ ଧରି ଭେଣ୍ଟିଲେଟରରେ ମଧ୍ୟ ଥିଲେ ଏବଂ କିଛି ଦିନ ତଳେ ଯେତେବେଳେ ବାଲିଯାତ୍ରାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାକୁ ଆସିଥିଲେ ମୋହନ ମାଝୀ, ମେଡିକାଲରେ ମଧ୍ୟ ତାଙ୍କୁ ଭେଟିଥିଲେ ଏବଂ ତାଙ୍କୁ ଆଶୁ ଆରୋଗ୍ୟ କାମନା କରିଥିଲେ। କିନ୍ତୁ ଶେଷରେ ସମୀର ଦେଙ୍କୁ ଆମେ ହରେଇଛେ। ଏବଂ ସମୀର ଦେଙ୍କ କଥା ଯଦି କହିବା ତାହେଲେ ମୁଁ ଯାହା କହୁଥିଲି ଯେ କଟକର ପାଣିପବନ ସହିତ ଜଡ଼ିତ, 2000ରୁ 2009 ଦୁଇଥର ସେ ମନ୍ତ୍ରୀ ହେଇଥିଲେ ଏବଂ ବିଶେଷ କରି କଟକ ରାଜନୀତିରେ ତାଙ୍କର ସକ୍ରିୟ ଭୂମିକା ଥିଲା ଭାରତୀୟ ଜନତା ପାର୍ଟିରେ ଏବଂ ମନ୍ତ୍ରୀ ମଧ୍ୟ ଗୋଟିଏ ପାୱାର କରିଡରରେ ସବୁଠୁ ବଡ ଯଦି ଆମେ କହିବା ତାହେଲେ କଟକ ପାଇଁ ଗୋଟିଏ ବଡ ମନ୍ତ୍ରୀ ପଦ ତାଙ୍କୁ ଦିଆଯାଇଥିଲା ସମୀର ଦେଙ୍କୁ। କଟକର
ଭାରତୀୟ ଜନତା ପାର୍ଟି ପାଇଁ ବଡ଼ କ୍ଷତି, ପୁରା ରାଜନୀତି ପାଇଁ ବା ରାଜ୍ୟ ରାଜନୀତି ପାଇଁ ଏକ ବଡ଼ କ୍ଷତି। ତା ଭିତରେ ଜାଣିବାକୁ ଚାହିଁବୁ, ଏ ଖବର ପାଇବା ପରେ ନିଶ୍ଚିତ ଭାବେ ହସ୍ପିଟାଲରେ ଅନେକ ବିଶିଷ୍ଟ ବ୍ୟକ୍ତି, ରାଜନେତାଙ୍କର ଭିଡ଼ ହବଣି, ଶେଷ ଦର୍ଶନ ପାଇଁ କେମିତି କଣ ବନ୍ଦୋବସ୍ତ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ନାହିଁ ଯେ ତାଙ୍କର ପାର୍ଥିବ ଶରୀର କେଉଁ ଜାଗାକୁ ନିଆଯିବ, କିନ୍ତୁ ତାଙ୍କ ପରିବାରଙ୍କ ତରଫରୁ ଯାହା ସୂଚନା ମିଳିବ ସେଇ ଅନୁସାରେ ତାଙ୍କର ପାର୍ଥିବ ଶରୀରକୁ ନିଆଯିବ। ବର୍ତ୍ତମାନ ହସ୍ପିଟାଲରେ ଧୀରେ ଧୀରେ ତାଙ୍କର ଯିଏ ସଦସ୍ୟ ରହିଛନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳର ନେତାଙ୍କର ମଧ୍ୟ ଧୀରେ ଧୀରେ ଆସିବା ଆରମ୍ଭ ହେଲାଣି। ଏବଂ ମୁଁ ଯାହା କହୁଥିଲି, ଯେହେତୁ କଟକରେ ତାଙ୍କର ପରିଚୟ ବହୁତ ରହିଛି ଏବଂ କଟକର ବିଭିନ୍ନ ସଂଗଠନ ସହିତ ସେ ଜଡ଼ିତ ଥିଲେ। ବିଶେଷ କରି ଆପଣ ଯଦି ଦେଖିବେ ତାହେଲେ କଟକ ସହରରେ ଯେତେ ସବୁ ପୂଜା କମିଟି ରହିଛି, ଶାନ୍ତି କମିଟି ରହିଛି, ତା ସହିତ ତାଙ୍କର ସୁସମ୍ପର୍କ ଥିଲା। ବିଭିନ୍ନ ସମୟରେ କଟକ ସହରରେ ଯେତେବେଳେ କୌଣସି ପ୍ରକାର ଗଣ୍ଡଗୋଳ ହୁଏ, କଟକ ସହରରେ ଯେତେବେଳେ କୌଣସି ପ୍ରକାର ଗୋଟେ ଅସୁବିଧା ହୁଏ ଏବଂ ଯେତେବେଳେ ଶାନ୍ତି ଭଙ୍ଗ ହୁଏ, ସେତେବେଳେ ସମୀର ଦେଙ୍କୁ ଖୋଜା ପଡେ ଏବଂ ସମୀର ଦେ ତାକୁ ସମାଧାନ କରନ୍ତି। ଏବଂ ବିଶେଷ କରି କଟକ ସହରରେ ଭାରତୀୟ ଜନତା ପାର୍ଟି ଯଦି ଆମେ ଦେଖିବା ତାହେଲେ ଭାରତୀୟ ଜନତା ପାର୍ଟିର ଉତ୍ଥାନ ପାଇଁ ସମୀର ଦେଙ୍କର ଗୋଟିଏ ବଡ ଭୂମିକା ରହିଥିଲା ଏବଂ ଏବେ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ଶେଷ ପର୍ଯ୍ୟନ୍ତ ମଧ୍ୟ ସେ ସକ୍ରିୟ ରାଜନୀତିରେ ଥିଲେ। ହୁଏତ କିଛି ସମୟ ଧରି ସେ ଯଦି କହିବା ତାହେଲେ କଟକର ବିଧାୟକ କୁହନ୍ତୁ ଏବଂ ଏମପି କଥା କୁହନ୍ତୁ, ପ୍ରାର୍ଥୀ ହେଇଥିଲେ, କିନ୍ତୁ ପରାଜିତ ବରଣ କରିଥିଲେ। କିନ୍ତୁ କଟକବାସୀ ତାଙ୍କୁ ମନେ ରଖିବେ ନିଶ୍ଚୟ।
କିନ୍ତୁ ଯୋଉ କଥା ଆପଣ କହିଲେ, ଯଦି ପୂର୍ବରୁ ଦେଖିବା ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ, ଓକେ, ୟା ଭିତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସୋସିଆଲ ମିଡିଆରେ ଇଏ ଯାହା ତାଙ୍କର ଲେଖା ଆସୁଛି ବା ସମୀର ଦେଙ୍କର ଦେହାନ୍ତ ଖବର ଶୁଣି ଯାହା ସେ ପୋଷ୍ଟ କରୁଛନ୍ତି, ଆମେ ନିଶ୍ଚିତ ଭାବେ ତାହା ଆପଣଙ୍କ ସାମ୍ନାରେ ରଖୁଛୁ। ସମୀର ଦେ ଆମେ ପ୍ରିୟ ଦାଦା ଇହ ଧାମରେ ନାହାନ୍ତି ଶୁଣି ବିଶ୍ୱାସ ହେଉନି ବୋଲି ଲେଖୁଛନ୍ତି ପ୍ରଭାତୀ ପରିଡ଼ା। ରାମ ଜନ୍ମଭୂମି ଆନ୍ଦୋଳନ ସମୟରୁ କଟକ ସହର ଏବଂ ଆଖପାଖ ଅଞ୍ଚଳରେ ବ୍ୟକ୍ତିଗତ ଭାବରେ ପହଞ୍ଚାଇ ଆମ ଦଳ ପାଇଁ ଏକ ମଡେଲ ଭାବରେ ପ୍ରସ୍ତୁତ କରିଥିଲେ। 1995 ମସିହାରେ ବିଧାନସଭାରେ ପ୍ରବେଶ କରି ଓଡ଼ିଆଙ୍କ ଜନ ଆକାଂକ୍ଷାକୁ ବଡ଼ ରୂପ ଦେଇ ଦଳ ବିକାଶର ଭିତ୍ତି ପ୍ରସ୍ତର ପକାଇଥିଲେ। 2000 ଓ 2004ରେ ମନ୍ତ୍ରୀ ଭାବରେ ନିଜର ଦକ୍ଷତାକୁ ପ୍ରତିପାଦିତ କରିଥିଲେ। ତାଙ୍କର ବିୟୋଗ କେବଳ ଆମ ଦଳ ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଏକ ବିରାଟ କ୍ଷତି। ଏ ଦୁଃଖକୁ ସହ୍ୟ କରିବା ପାଇଁ ତାଙ୍କ ପରିବାରକୁ ମହାପ୍ରଭୁ ଅସୀମ ଶକ୍ତି ଦିଅନ୍ତୁ, ଏହା ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ବୋଲି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ ଏକ୍ସରେ ତାଙ୍କର ଏ ସମବେଦନା ଜଣାଉଛନ୍ତି।